ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା: ଆଜିର ଦୁନିଆରେ ସେହି ଲୋକ ହିଁ ବେଶୀ କଷ୍ଟ ପାଇଥାଏ, ଯିଏ ବିନା ସ୍ୱାର୍ଥରେ ସମସ୍ତଙ୍କୁ ବିଶ୍ୱାସ କରିନିଏ ଏବଂ ସମସ୍ତଙ୍କୁ ନିଜର ବୋଲି ଭାବି ନେଇଥାଏ। ଏ ଆଜ୍ଞା ସ୍ୱାର୍ଥାନ୍ଧ ପରା ଦୁନିଆ। ଏଠି ସ୍ୱାର୍ଥ ଯୋଉଠି ଅଛି, ମତଲବ ଯୋଉଠି ଅଛି, ସେଇଠି ମଣିଷମାନେ ଆଜ୍ଞା ନିଜର ହେଇଯାଉଛନ୍ତି। ଆଜ୍ଞା କଳିର ପ୍ରଭାବ। 600 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଗୋଟି ଗୋଟି କରି ମାଳିକାରେ ଯାହା ବର୍ଣ୍ଣିତ କରିଥିଲେ, ଆଜି ଏ କଳିକାଳରେ ସେ ସବୁ ସେଭଳି ଭାବରେ ହବାକୁ ଯାଉଛି। ଆପଣମାନେ ନିଜେ ଲକ୍ଷ୍ୟ କରିପାରୁଥିବେ। ତେଣୁ ଦୁନିଆ ବର୍ତ୍ତମାନ ବିନା ସ୍ୱାର୍ଥବାଲା ଏବଂ ସଚ୍ଚରିତ୍ର ଲୋକମାନଙ୍କୁ କଷ୍ଟ ଦେଇଥାଏ।